ଜଗବନ୍ଧୁ ମିଶ୍ରକୁ କହୁଛି, ମୋ ତରଫରୁ ଭୁଲଭାଲ ହେଇଯାଇଛି। ମୁଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାରୁ ମୋ ଜଗବନ୍ଧୁ ମିଶ୍ର ରାଗିକି ପଳେଇ ଯାଇଛନ୍ତି। ତାଙ୍କ ପରିବାରକୁ ବି ବହୁତ ଶୋଧାଶୋଧି କରିଛି ମୋ ଭୁଲ ତରଫରୁ, ତାଙ୍କର କିଛି ଭୁଲ ନାହିଁ। ତ ସମସ୍ତଙ୍କ ଆଗରେ ବି ଭୁଲ ମାଗୁଛି, ଆଉ ସେ ଭୁଲ ବାଟକୁ ଯିବିନି। ତାଙ୍କ କଥାରେ ବସିବି, ଉଠିବି, ସବୁ କରିବି। ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ବିଲି ମୋ ଭୁଲଟା ମୋତେ ଦେଖାହେଲା। ମୁଁ ଏଇଥିପାଇଁ କି ମୋ ସ୍ୱାମୀ ରାଗିକି ଯାଇଛି ହେରି, ମୋତେ କହିଲେନି ଜଣେଇଲେନି ବୋଲି ମୁଁ ରାଗିକି ମାନେ ଯାହା ପାଇଲି ତାହା କହି ପକେଇଲି। ମୁଁ ଆଉ ସେ ଭୁଲ କରିବିନି କି ମୋବାଇଲ ସହିତ ବି କାହାକୁ ଚାଟିଂ ଫାଟିଂ କରିବିନି। ମୋର ଏଇ ଫାଷ୍ଟ ଥରକ ମୋତେ କ୍ଷମା କରିଦିଅ। ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ମୁଁ ରାଗିକି ବି ତାଙ୍କ ଶାଶୁ ଶ୍ୱଶୁର କି ତାଙ୍କ ପିଲା ଛୁଆ, ତାଙ୍କ ସ୍ତ୍ରୀକି ନଗେଇକି ମୁଁ ଭୁଲ ଭାଲ କଥାବାର୍ତ୍ତା କରିଛି। ତାଙ୍କର କିଛି ଭୁଲ ନାହିଁ। ଆଉ ସେ ଯେଉଁଠି ଅଛନ୍ତି ଶୀଘ୍ର ପଳେଇ ଆସନ୍ତୁ। ମୋର ଏତିକି ଖାଲି କହୁଛି।
ଶେଷରେ ଯାହା ବି କହିଛ ନିଜକୁ କ୍ଷମା।
ଯାହା ବି ମୋ ତରଫରୁ କହିଛି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅନ୍ତୁ। ତାଙ୍କର କିଛି ନାହିଁ। ମୁଁ ସାରା ଓଡ଼ିଶା ପାଖରେ ତାକୁ ପୁରା ଛୋଟ କରିଦେଇଛି, ତାକୁ କ୍ଷମା କରିଦିଅନ୍ତୁ। ହଁ, ଏଇ ଯେଉଁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବା ଯିବାରୁ ସେ ରାଗିକି ଏମିତି କରିଛନ୍ତି। ମୁଁ ପଚାରିଥିଲି, ଆଉ ତାଙ୍କ ମନରେ କ'ଣ ଥିଲା ବୋଲି କ'ଣ ମୁଁ ଜାଣିଛି କି? ମୋର ଭୁଲ ହେଇଯାଇଛି ତ ମୁଁ ମାଗୁଛି। ଜଗବନ୍ଧୁ ମିଶ୍ର ଭଲ ଲୋକ। ମୁଁ ତାକୁ ଭୁଲ ସକାଶେ, ମାନେ ନିଜ ଭୁଲ ସକାଶେ ତାକୁ ବି ଛୋଟ କରିଦେଲି, ଆଉ ମୋ ଭୁଲ ସକାଶେ ସେ ମୋଠୁ ଆଜି ଦୂରେଇ ଗଲେ। ତାଙ୍କ ପରିବାରଠୁ ସମସ୍ତଙ୍କୁ ମୋ ସକାଶେ ତାକୁ ଶୋଧା ହେଲା। ମୁଁ ଜାଣିଲି ଯେ ତାଙ୍କ କିଛି ବନ୍ଧୁ ଘର ଅଛନ୍ତି ବୋଲି, ମୁଁ ଜାଣିଲି ସେ ବାହାରେ ରହିଛନ୍ତି ବୋଲି, ସେଇଥିପାଇଁ ତାଙ୍କ ଘର ପରିବାରଠୁ ନଗେଇକି ମୁଁ କହିଲି। ଆଉ ମୋର ଭୁଲ ହେଇଯାଇଛି, ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ମୁଁ ଆଉ ସେ ଭୁଲ ଜମା କରିବିନି। ସାରା ଓଡ଼ିଶା ପାଖରେ ମୁଁ ତାକୁ ବି ପୁରା ଖରାପ କରିଦେଲି। ବୋଲେ ମୁଁ ତ ନିଜେ ନିଜକୁ ତାକୁ ଖରାପ କରିଦେଲି ନା, ମୁଁ କ'ଣ କରିବି? ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ।
ଗୋଟେ କହିଲା, ମୋର ବହୁତ ବଡ଼ ଭୁଲ ଏଇଟା କି ମୁଁ ରାତି ଅଧରେ
ମୋର ତ ଏଇଟା ବଡ଼ ବହୁତ ଭୁଲ ହେଲା ଯେ ମୁଁ ରାତି 9ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯାଇ ଯିବାରୁ। ହେଲେ ମୁଁ କ'ଣ ପାଇଁ ସେଇଟା ଦେଖା କରିବାକୁ ଗଲେ, ଅସୁବିଧା ସୁବିଧା ସେ ଲୋକଟା ସାହାଯ୍ୟ କରିଥିଲା ବୋଲି ମୁଁ ଯାଇଥିଲି ନା, ତା ସହିତ ମୋର ସେମିତି କିଛି ନଥିଲା। ମୁଁ ସେଇଥିପାଇଁ ଦେଖା କରିବାକୁ ଯାଇଥିଲି। ହେଲେ ସେଇଟା ମୋ ସ୍ୱାମୀ ରାଗ ରଖିକି ମାନେ କିଛି କୁହା ନାହିଁ ବୋଲା ନାହିଁ ବୋଲି ସେ ପଳେଇଲେ। ମୋ ମନରେ ପାପ ଛୁଇଁଲା। ମୁଁ କହିଲି ସେଇଟା ଯାଇ ଯାଇକା ତା ଶ୍ୱଶୁର ଘରକୁ ଯାଇଥିବ କି କେଉଁଠିକି ଯାଇଥିବ, ସେଇଥିପାଇଁ ତାଙ୍କ ପରିବାରଠୁ ନଗେଇକି ଶୋଧାଶୋଧି କଲି। ତାପରେ ଅବିକା ଶୁଣୁ ଶୁଣୁକା ମୋତେ କହୁଛନ୍ତି, ମୋ କଥା ତ ସବୁ ଗାଇ ପକେଇଲୁ, କାଇଁ ତୋ କଥା ତ ଗାଇ ପକେଇଲୁ ନାହିଁ। ମୋ କଥା କ'ଣ ହେଇଛି? ଦେଖିଲାକୁ ମୁଁ ବି ମନକୁ ଭାବିଲି, ମୁଁ କହିଲି କ'ଣ ହେଇଛି ମୋ କଥାଟା? ଦେଖିଲାକୁ ମୁଁ ସେଇଟା ବି ଭାବିଲି, ମୁଁ କହିଲି ହଁ, ମୁଁ ରାତି 9ଟାରେ ଯାଇଥିଲି ଦେଖା କରିବା ପାଇଁ, ସେଇଥିପାଇଁ ସେ ରାଗିଛନ୍ତି। ଆଉ ମୁଁ ବି ଏଠି ଭୁଲ ମାଗୁଛି। ମୁଁ ଆଉ ସେ ଭୁଲ କରିବିନି କି ମୋବାଇଲ ସହିତ ବି କାହାକୁ ଚାଟିଂ ଫାଟିଂ କରିବିନି। ମୋର ଏଇ ଫାଷ୍ଟ ଥରକ ମୋତେ କ୍ଷମା କରିଦିଅ। ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ମୁଁ ସାରା ଓଡ଼ିଶାକୁ କହୁଛି, ମୋ ତରଫରୁ ମୁଁ ସମସ୍ତେ ଭିତରେ ଆମର ଗୋଟେ ବୁଝାମଣାରୁ ଆମେ ପୁରା ଅଲଗା ହେଇଯାଇଛୁ। ମୁଁ ବି ତାକୁ ଠିକ୍ରେ ବୁଝିପାରିଲିନି, ସିଏ ବି ଠିକ୍ରେ ମୋତେ ବୁଝିପାରିଲେନି। ସାମାନ୍ୟ ଟିକେ ନାକୁ ସକାଶେ ଆମର ଆଜି ଏଡ଼େ ବଡ଼ ପୁରା ହାଲଚାଲ ହେଇଗଲା। ସିଏ ବି ଖରାପ ହେଲେ, ମୁଁ ବି ଖରାପ ହେଲି। ତାଙ୍କ ବନ୍ଧୁବାନ୍ଧବକୁ ବି ଆଣିକି, ତାଙ୍କ ଶ୍ୱଶୁର, ତାଙ୍କ ଶାଳୀମାନଙ୍କୁ ବି ଆଣିକି ମୋ ଆଗରେ ଠିଆ କଲି। ତାଙ୍କ ତରଫରୁ ବି ମୁଁ ଭୁଲ ଭାଲ ମାଗୁଛି, ଆଉ ସାରା ଓଡ଼ିଶାକୁ ବି ଭୁଲ ଭାଲ ମାଗୁଛି। ଜଗବନ୍ଧୁ ମିଶ୍ର ଯେଉଁଠି ଅଛନ୍ତି ଶୀଘ୍ର ସେ ଆସନ୍ତୁ। ଆମ ବୁଝାମଣା ବି ଠିକ୍ ହେଇଯାଇଛି। ଆଉ ମୁଁ ବି ଯେଉଁ ଭୁଲଟା କରିଛି, ମୁଁ ବି ସେ ତରଫରୁ ଭୁଲ ମାଗୁଛି। ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ଥିଲି ନା, ମୁଁ ଏବେ ଶୁଣିଲା ବେଳକୁ ମୋତେ କହୁଛନ୍ତି, ମୋ କଥା ତ ଗାଇ ପକେଇଲୁ, କାଇଁ ତୋ କଥା ତ ଗାଇ ପକଉନୁ। ମୁଁ ଭାବିଲି ମୁଁ କେଉଁଠି ଭୁଲଟା କରିଛି, ମୋତେ କହୁନ ନହେଲେ। ସେଇଠୁ ସେ ଭାଉଜ ପାଖରୁ ଖବର ଆସିଲି, ମୁଁ ବି ଯାଇଥିଲି, ମୁଁ ବି ଭୁଲ କରିଛି, ମୁଁ ସେଇଥିପାଇଁ ଭୁଲ ମାଗିଲି। ଆଉ ମୁଁ ଜାଣିନଥିଲି ସେ ତା ବନ୍ଧୁବାନ୍ଧବ ଘରେ ଅଛି କି ନ ଅଛି। ମୁଁ ତାକୁ ବି ମୁଁ ଆଗକୁ ନେଇ ଆସିଥିଲି, ସେଇଟା ମୋର ବହୁତ ବଡ଼ ଭୁଲ ହେଲା।
ବର୍ତ୍ତମାନ ଯଦି ଓଡ଼ିଶାବାସୀ ଆପଣଙ୍କୁ ଦାୟୀ କରିବେ, ଦୋଷ ଦେବେ, କ'ଣ କହିବେ?
ଦାୟୀ ତ କରିବେ ନା। ଯେଉଁଠୁ ମୁଁ ଅବିକା ଜଗବନ୍ଧୁ ମିଶ୍ରକୁ ଶୋଧୁଥିଲି, ଅବିକା ତାଙ୍କ ପାଇଁକି ଭଲ କହୁଛି। ମୁଁ ଏଇଟା କ'ଣ ପାଇଁ କହୁଛି? ମୋ ଭୁଲ ସକାଶେ ମୁଁ କହୁଛି। ମୁଁ ଅବିକା ମୋ ଭୁଲଟା ମୁଁ ଭାବିଲି, ମୋ ଭୁଲଟା ମୋତେ ଦେଖାହେଲା। ମୁଁ ଏଇଥିପାଇଁ କି ମୋ ସ୍ୱାମୀ ରାଗିକି ଯାଇଛି ହେରି, ମୋତେ କହିଲେନି ଜଣେଇଲେନି ବୋଲି ମୁଁ ରାଗିକି ମାନେ ଯାହା ପାଇଲି ତାହା କହି ପକେଇଲି। ହେଲେ ତାଙ୍କର କିଛି ଭୁଲ ନାହିଁ, ମୁଁ ଏବେ ଜାଣିଲି।
କାଇଁ ଆପଣ ଅପେକ୍ଷା କଲେନି ମାସେ?
ଅପେକ୍ଷା ତ କରିପାରିଲିନି ନା।
କ'ଣ ଅସୁବିଧା ରହିଲା? 8 ଦିନରେ ମିଡ଼ିଆ ସାମ୍ନାକୁ ଆସିଲେ।
ଆସିଲି ବୋଲି ତ ଏତେ ଖରାପ ହେଇଗଲି। ତାକୁ ବି ମାନେ ସିଏ ବି ଗଲେ ବି ମୋତେ ଜଣେଇ ବି ଲେନି। ମୁଁ ନହେଲେ ମୋତେ ଆଗକୁ କ'ଣ ପାଇଁ ଯାଇଥାନ୍ତି? ମୋତେ ଜଣେଇଥାନ୍ତେ। ଏତେ 3 ଦିନ ପରେ 4 ଦିନ ପରେ କ'ଣ ରାଗ କମି ନଥିଲା? ଜଣେଇଲେନି, ମୁଁ କ'ଣ କରିବି? ମୁଁ ସେଥିପାଇଁ ହଁ, ଆଶା ଅଛି ଫେରିବା ପାଇଁକି।
ଫେରିବେ ବୋଲି ଆଶା ଅଛି?
ନ ଫେରିଲେ ଆଉ କ'ଣ କରିପାରିବି? ମୁଁ ତ ଭୁଲ, ନିଜ ଭୁଲଟା ତ ନିଜେ ସ୍ୱୀକାର କଲି ନା। ମୋ ତରଫରୁ ଯେଉଁଠି ଭୁଲ ଭାଲ ହେଇଛି ମୋତେ କ୍ଷମା କରିଦିଅନ୍ତୁ। ଆଉ ତାଙ୍କ ପରିବାରକୁ ବି ମୁଁ ଯେଉଁଠୁ ଆଗକୁ ଆଣିଛି, ସାହି ପଡ଼ିଶା ପାଖେ ଖରାପ କରିଛି, ତାଙ୍କ ପାଖରେ ବି ମୁଁ ଭୁଲ ମାଗୁଛି। ସେ ଯେଉଁଠି ଅଛନ୍ତି ଫେରି ଆସନ୍ତୁ।
ଆଚ୍ଛା, ଆପଣ କହୁଥିଲେ ସେ ଘର ଭଙ୍ଗା ଲୋକ ବୋଲି, ଏବେ ପୁଣି କ'ଣ ହେଲା?
ସେ ମେସିନ୍ ଦ୍ୱାରା ଘର ଫର ଭାଙ୍ଗନ୍ତି ନା, ସେଇଥିପାଇଁ ମୁଁ ମାନେ ରାଗିକି କହିଦେଲି, ଘର ଫର ଭାଙ୍ଗୁଛି, ତା ଘର ଭାଙ୍ଗିଲା, ମୋ ଘର ବି ସେଥିରେ ଭାଙ୍ଗିଦେଲା। ମୁଁ ଏଇଟା ରାଗିକି କହିଥିଲି, ମୋତେ ସେତିକି କଷ୍ଟ ହେଇଥିଲା। ମୋତେ ଜଣେଇଥାନ୍ତେ ନା, ଲୁଚିକି ଯିବା ମାନେ କ'ଣ ଥିଲା? ମୁଁ ସେଇଥିପାଇଁ ମୋ ମନକୁ ପାପ ଛୁଇଁଲା, ମୁଁ ଯାହା ପାଇଲି ତାହା କହି ପକେଇଲି।
ଆଚ୍ଛା, ଯଦି ଆସିଲା ପରେ ପୁଣି ଆଉ 8 ମାସ ପରେ ଛାଡ଼ି ଚାଲିଯିବେ?
ସେଇଟା କ'ଣ କହିପାରିବି? ଆସି ସାରିଲା ପରେ ଯଦି 8 ମାସ ଛାଡ଼ିକି ଯିବ ଯଦି, ମୁଁ ସେଇଟା କ'ଣ କହିପାରିବି? ମୁଁ ତ ଏଇଠି ମୋର ତ ଭୁଲ ହେଇଛି, ମୁଁ କାହିଁ ସେ ଭୁଲ କରିବି? କାହିଁକି ମୋତେ ଛାଡ଼ିକି ଯିବେ କ'ଣ ପାଇଁ? ମୁଁ ତ ଏଇଠି ସହିତ ସମସ୍ତଙ୍କ ଆଗରେ ବି ଭୁଲ ମାଗୁଛି, ଆଉ ସେ ଭୁଲ ବାଟକୁ ଯିବିନି। ତାଙ୍କ କଥାରେ ବସିବି, ଉଠିବି, ସବୁ କରିବି। ସେ ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ। ମୁଁ ତ ଭୁଲ ମାଗୁଛି ନା, ମୋ ତରଫରୁ ଭୁଲ ହେଇଛି, ମୁଁ ମାନିଲି। ମୋ ଏଇ ଭୁଲ ସକାଶେ ମୋ ସ୍ୱାମୀ ମୋଠୁ ଦୂରେଇଲା।
ଓଡ଼ିଶାବାସୀ କେବେ ଦି ଜଣଙ୍କୁ ଏକାଠି ଦେଖିବେ?
ଓଡ଼ିଶାବାସୀ ତ ଦେଖିବେ, ଯଦି ସେ ଆସିଲେ ମୁଁ ତାହେଲେ ଓଡ଼ିଶା ଦୁଇ ଜଣଙ୍କୁ ଆମକୁ ଦେଖିବେ। ଯଦି ସେ ଆସିବେ ତାହେଲେ ମୋ ଭଲ ପାଇବା ଯଦି ସତ ଥିବ, ସେ ନିଶ୍ଚୟ ଆସିବେ।
କାହିଁକିନା ଓଡ଼ିଶାବାସୀ ଅନେଇଛନ୍ତି ଆପଣଙ୍କ ଯୋଉ
ଓଡ଼ିଶାବାସୀ ତ ଅନେଇଛନ୍ତି, ଖରାପ ବି କହୁଛନ୍ତି, ଭଲ ବି କହୁଛନ୍ତି, କେତେ ବି କମେଣ୍ଟ ମାରିକି କହୁଛନ୍ତି। ଓଡ଼ିଶାବାସୀ ତ କହିବେ ନା।
ଯଦି ଓଡ଼ିଶାବାସୀ ଦେଖିଲେ ଆପଣଙ୍କୁ, ଆପଣ ପୁରା ଯୋଉମାନେ ଖରାପ କହୁଛନ୍ତି ସେ ସାଇଜ ହେଇଯିବେ, ଠିକ ନା ନାଇଁ?
ମାନେ ଏକାଠି ଦେଖେଇଦେବେ?
ହଁ, ସେ ଆସନ୍ତୁ, ଆସି ସାରିଲା ପରେ ମୁଁ କହିବି ନା ଏକାଠି ଦେଖେଇବି କି ନ ଦେଖେଇବି। ନ ଆସିକି ମୁଁ କାହିଁ ଏତେ କଥା ଭାବିବି? ସେ ଆସନ୍ତୁ ଆଗେ।
ଯଦି ଯୋଉମାନେ ଖରାପ କହୁଛନ୍ତି ଦେଖେଇଦେଲେ ସେମାନେ ବି ଜାଣିପାରିବେ।
ମୁଁ ତ ଠାକୁର କହୁଛି, ମୋ ତରଫରୁ ଭୁଲ ଭାଲ ହେଇଛି, ତମେ ପଳେଇ ଆସ। ମୁଁ ବି ଭୁଲ ମାଗୁଛି, ତମ ଘର ଲୋକକୁ ବି ଭୁଲ ମାଗୁଛି। ମୋର ବି କହିବାର ନଥିଲା। ସାରା ଓଡ଼ିଶାକୁ ବି ଭୁଲ ମାଗୁଛି। ମୋ ଭୁଲ ସକାଶେ ମୋ ସ୍ୱାମୀ ଆଜି ଦୂରେଇ ଯାଇଛି ମୋଠୁ। ତାକୁ ବି ଭୁଲ ମାଗୁଛି, ଯେଉଁଠି ଅଛନ୍ତି ପଳେଇ ଆସନ୍ତୁ।